କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଏବଂ ତାଙ୍କ ସହ 7ଟି ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ସେଥିପାଇଁ କଂଗ୍ରେସ ସହିତ 7ଟି ରାଜନୈତିକ ଦଳ ଏବଂ ପାଖାପାଖି 700 କୃଷକ ସଂଗଠନ ଦ୍ୱାରା ଆଜି ଭାରତ ବନ୍ଦ ଡାକରା କରାଯାଇଛି। ଇଏ ହେଉଛି ଲୋୟର ପିଏମଜି ଛକର ଦୃଶ୍ୟ। ଲୋୟର ପିଏମଜି ଛକରେ କେଉଁଭଳି ଭାବରେ କୃଷକମାନେ ଏବଂ ଯେଉଁ ରହିଛନ୍ତି କି ମୂର୍ତ୍ତାୟନ ଭାବରେ ପୋଲିସ, ଉଭୟଙ୍କ ମଧ୍ୟରେ ଗୋଟେ ପ୍ରକାର ଧସ୍ତାଧସ୍ତି ଚାଲିଛି। କାରଣ ସେ ଏଠାରେ ଭାଇ, କ'ଣ ପାଇଁ ଆଜି କ'ଣ କହିବେ?
ଆଜି ଆମର ଯେଉଁ କୃଷିମାନଙ୍କ ପାଇଁ ଯେଉଁ ମୋଦି ସରକାରଙ୍କର ଆଇନ ବିଫଳ ହେଇଛି ଏବଂ ଆମର ଯେଉଁ ବିଭିନ୍ନ ଦର ବଢ଼ି ଚାଲିଛି, ପେଟ୍ରୋଲ ଆଉ ଡିଜେଲ, ତା ପାଇଁ ମଧ୍ୟ ପ୍ରତିବାଦ ଚାଲିଛି। ଆଜି 100 ଉପରେ ଛୁଇଁଲାଣି। ଆଉ ତେଲ ଡାଲି କଥା ତ ଜାଣିଛ। ଆଉ ଶ୍ରମିକମାନଙ୍କୁ କେମିତି ତାଙ୍କର ମିନିମମ୍ 600 ଟଙ୍କା ମିଳିପାରିବ, ତା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଆଉ ଏ କଳା ଶାସନ ଆଉ ନରେନ୍ଦ୍ର ମୋଦିଙ୍କର ଚାଲିବ ନାହିଁ। ଦେଶବାସୀ ସବୁ ଆଜି ଏକଜୁଟ ହେଇଛନ୍ତି।
ନିହାତି ଭାବରେ ମୋଦି ସରକାରଙ୍କ ଗୋଟେ ପ୍ରକାର କଳା ଶାସନ ଚାଲିଛି, ଯାହା କୃଷକମାନେ ଦର୍ଶାଉଛନ୍ତି। ସେଇଭଳି ସେଇଥିପାଇଁ ଆଜି ପାଖାପାଖି 700ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଆଜି ଏକତ୍ର ହୋଇଛନ୍ତି। ମୋଦି ସରକାର ଯେଉଁ କଳା ଯୋଜନା, 4ଟି ଯୋଜନା କରୁଛନ୍ତି, ତାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ଏବଂ ଯାହା ରହିଛି କି ପାଖାପାଖି 27ଟି ଦାବି ନେଇ ଆଜି 700 କୃଷକ ସଂଗଠନ ଏକତ୍ର ହୋଇଛନ୍ତି। ବର୍ତ୍ତମାନ ଯେତେକ କୃଷକ ଆସନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ଭ୍ୟାନରେ ନେଇଯାଉଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ସହ କଥା ହେବା। ସାର୍, କ'ଣ କହିବେ, ଆଜି କ'ଣ?
ଆଜି ଭାରତବର୍ଷରେ, କେବଳ ଭୁବନେଶ୍ୱରରେ ନୁହେଁ, ସାରା ଭାରତବର୍ଷରେ ଏ ନରେନ୍ଦ୍ର ମୋଦି ନେତୃତ୍ୱରେ କେନ୍ଦ୍ରରେ ଯେଉଁ ଏନଡିଏ ସରକାର ଚାଲିଛି, ଇଏ ଶ୍ରମିକ ବିରୋଧୀ, ଇଏ କୃଷକ ବିରୋଧୀ, ଇଏ ଦେଶ ବିରୋଧୀ, ଇଏ ସାଧାରଣ ଜନତାର ବିରୋଧୀ। ତାର ପ୍ରତିବାଦରେ ଭାରତବର୍ଷର ମେରୁଦଣ୍ଡ ଶ୍ରମିକମାନଙ୍କର, କୃଷକମାନଙ୍କର ବିରୁଦ୍ଧରେ ତାଙ୍କୁ ତଳିତଳାନ୍ତ କରିବା ପାଇଁ, କର୍ପୋରେଟ ମାନଙ୍କ ସ୍ୱାର୍ଥରେ ଯେଉଁ ତିନୋଟି କୃଷି କଳା ଆଇନ କରିଛି ତାକୁ ପ୍ରତ୍ୟାହାର କରିବା ପାଇଁ ଏବଂ 43 ଲେବର କୋଡକୁ, ଯେଉଁ ଲେବର ଆଇନ କି ବାତିଲ କରି ତାକୁ ଲେବର କୋଡ କରିଛି, ତାକୁ ବନ୍ଦ କରିବା ପାଇଁ, ବାତିଲ କରିବା ପାଇଁ, ଦରଦାମ ନିୟନ୍ତ୍ରଣ କରିବା ପାଇଁ ଏବଂ ଦେଶର ସମ୍ପତ୍ତିକି ବିକ୍ରି କରିବା ପାଇଁ ଯେଉଁଭଳି ଭାବରେ ସରକାର ଯୋଜନା କରିଛି ତାକୁ ବାତିଲ କରିବା ପର୍ଯ୍ୟନ୍ତ ଏ କେନ୍ଦ୍ରରୁ ଶ୍ରମିକ ବିରୋଧୀ, ଜନ ବିରୋଧୀ, ସମ୍ବିଧାନ ବିରୋଧୀ ମୋଦି ସରକାରକୁ ହଟାଇବା ପାଇଁ ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି।
ଭାରତର ରାଜଧାନୀ ଦିଲ୍ଲୀ ଉପକଣ୍ଠରେ ଚାଷୀମାନେ 10 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ବସିଛନ୍ତି ତିନୋଟି କଳା କୃଷି ଆଇନକୁ ରଦ୍ଦ କରିବା ପାଇଁ। ଏବଂ ଏ ଦାବି ବର୍ତ୍ତମାନ କେବଳ କୃଷକମାନଙ୍କର ଦାବିରେ ପର୍ଯ୍ୟବସିତ ନୁହେଁ, ଇଏ ସାରା ଭାରତବର୍ଷର ଜନଗଣଙ୍କର ଦାବିରେ ପରିଣତ ହେଇଛି। ଆମେ ରାଜନୈତିକ ଦଳମାନେ ତାକୁ ସମର୍ଥନ କରୁଛୁ, ସିପିଆଇଏମ୍ ତାକୁ ସମର୍ଥନ କରୁଛି ଏବଂ ଆଜିର ବନ୍ଦ ସତର୍କ କରାଇ ଦେଉଛି ସରକାରକୁ, ଭବିଷ୍ୟତରେ ଆନ୍ଦୋଳନ ଆହୁରି ଅଧିକ ବ୍ୟାପକ ହେବ।
ନିହାତି ଆପଣ ଶୁଣୁଥିଲେ କି ପାଖାପାଖି ନିହାତି ଆପଣ ଶୁଣିଥିଲେ କି ପାଖାପାଖି ଏଠି ଯେତେ ଶ୍ରମିକ ବା କୃଷକ ସଂଗଠନ ଏଠାରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ଗୋଟେ ପ୍ରକାର ଭ୍ୟାନରେ ବସେଇ ନେଇଯାଉଛନ୍ତି। କାରଣ ଯେଉଁଭଳି ଭାବରେ ପ୍ରତ୍ୟେକ ସ୍ତରରେ ଦେଖିବା, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, ଉଭୟଙ୍କ ମିଳିତ ଭଗତରେ ଗୋଟେ ପରେ ଗୋଟେ ଦରଦାମ ବୃଦ୍ଧି ହେଉଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି କଂଗ୍ରେସ ଏବଂ ତାଙ୍କ ସହିତ 7ଟି ରାଜନୈତିକ ଦଳ। କାରଣ ବିଶେଷ କରି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ସବୁ ଦରଦାମ ପଡ଼ୁଛି ଖାଉଟିଙ୍କ ଉପରେ। ଗୋଟେ ପ୍ରକାର ଖାଉଟିଙ୍କର ମେରୁଦଣ୍ଡ ଭାଙ୍ଗି ସାରିଲେଣି। କାରଣ ଯେଉଁଭଳି ଭାବରେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ପ୍ରତ୍ୟେକ ସ୍ତରରେ ଆମେ ଯଦି ଦେଖିବା ଦରଦାମ ଦିନକୁ ଦିନ ବୃଦ୍ଧି ହେବା ଲାଗିଛି। ଆମେ ଯଦି ପେଟ୍ରୋଲ ଦର କଥା କହିବା, ପେଟ୍ରୋଲ ପାଖାପାଖି 102 ଟପିଲାଣି ଏବଂ ଡିଜେଲ ମଧ୍ୟ ସେଇ ରୂପେ ତାର ଦରଦାମ ବୃଦ୍ଧି ହେଉଛି। ନିହାତି ଭାବରେ ଏହାକୁ ଦାବି କରି ପାଖାପାଖି 700 କୃଷକ ସଂଗଠନ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଭାରତ ବନ୍ଦ କରୁଛନ୍ତି।
ଇଏ ସରକାରଙ୍କୁ ଗୋଟେ ସତର୍କ ଘଣ୍ଟି, ଇଏ ସରକାରଙ୍କୁ ଗୋଟେ ଚେତାବନୀ। ଇଏ ବନ୍ଦ କ'ଣ ପାଇଁ ହେଇଛି? ଇଏ ବନ୍ଦ ହେଉଛି ଯେଉଁ ତିନିଟା କଳା କୃଷି ଆଇନ ଭାରତବର୍ଷର ସରକାର ନେଇକି ଆସିଛନ୍ତି, ଭାରତବର୍ଷର କୃଷି କ୍ଷେତ୍ରକୁ କର୍ପୋରେଟ୍ ଜଗତ ପାଖରେ ବନ୍ଧା ପକାଇବା ପାଇଁ, ଟେକି ଦେବା ପାଇଁ ଏ ବନ୍ଦ ହେଉଛି। ତା ବିରୁଦ୍ଧରେ ଭାରତବର୍ଷର ସରକାର ଏସେନ୍ସିଆଲ କମୋଡିଟି ଆକ୍ଟକୁ ପରିବର୍ତ୍ତନ କରିଛନ୍ତି।
ଏସେନ୍ସିଆଲ କମୋଡିଟି ଆକ୍ଟକୁ ପରିବର୍ତ୍ତନ କରି ଖାଦ୍ୟ ନିରାପତ୍ତାକୁ ବିପନ୍ନ କରୁଛନ୍ତି, ଭାରତବର୍ଷର ଖାଦ୍ୟ ନିରାପତ୍ତାକୁ କର୍ପୋରେଟ୍ ହାତରେ ଟେକି ଦେଉଛନ୍ତି। ଭାରତବର୍ଷର ଶ୍ରମିକ ଶ୍ରେଣୀ ସେମାନଙ୍କର ଆନ୍ଦୋଳନ ଫଳରେ, ଲଗାତାର ଲଢ଼େଇ ଫଳରେ, ସେମାନଙ୍କର ତ୍ୟାଗ ଓ ଆତ୍ମ ବଳିଦାନ ଫଳରେ ସେମାନଙ୍କ ସପକ୍ଷରେ ଆଇନକୁ ତିଆରି କରିଥିଲେ। ଭାରତବର୍ଷର ସରକାର ଆଜି କର୍ପୋରେଟ୍ ସ୍ୱାର୍ଥରେ ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମ କୋଡ଼କୁ ପ୍ରଚଳନ କରୁଛନ୍ତି। କୋଭିଡ଼କୁ ମୁକାବିଲା କରିବାରେ ସରକାର ବିଫଳ ହୋଇଛନ୍ତି। ଭାରତବର୍ଷର ଅର୍ଥନୀତି ତଳକୁ ତଳକୁ ଯାଉଛି। ଭାରତବର୍ଷର ଟଙ୍କା ଆଜି ଡଲାର ପାଖରେ ବନ୍ଧା ପଡ଼ିଛି। ଭାରତବର୍ଷରେ ଜିଡିପି ତଳକୁ ତଳକୁ ଯାଉଛି। ଭାରତବର୍ଷର ସରକାର ସେଇଥିପାଇଁ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଦୁର୍ଭାଗ୍ୟର କଥା ହେଲା, ଏ ସରକାର ଭାରତବର୍ଷର ଅର୍ଥନୀତିକୁ ସୁଧାରିବା ବଦଳରେ ମନିଟାଇଜେସନ ନାଁରେ ଭାରତବର୍ଷର ଯେଉଁ ଜାତୀୟ ସମ୍ପତ୍ତି, ଆମର ସମ୍ପତ୍ତି, ଦେଶର ସମ୍ପତ୍ତି, ତାକୁ ବିକ୍ରି କରୁଛନ୍ତି।
କୃଷକମାନଙ୍କର ଯେଉଁ ଦାବି ଅଛି ତାକୁ ସରକାର ଶୁଣୁନାହାନ୍ତି, ଇଏ ଠିକ୍ କଥା। ଆଜି 300 ଦିନରୁ ଉର୍ଦ୍ଧ୍ୱ ହେଇଗଲା ଏବଂ ଶହ ଶହ ସାଥୀ ଆମର ଶହୀଦ ହେଇଗଲେ, ସରକାର ଶୁଣୁନାହାନ୍ତି। ଏବଂ ବିଡ଼ମ୍ବନାର କଥା ହେଉଛି, ସରକାର ତାଲିବାନୀମାନଙ୍କ ସହିତ ଯାଇକି ବିଦେଶରେ କଥା ହେଇପାରୁଛନ୍ତି, କିନ୍ତୁ କୃଷକମାନଙ୍କ ପାଖରେ ଯାଇକି ପହଞ୍ଚି ପାରୁନାହାନ୍ତି। ଆଜି ପଞ୍ଜାବର ମୁଖ୍ୟମନ୍ତ୍ରୀ ଆଜି କୃଷକ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ଘରେ ଘରେ ପହଞ୍ଚିକି ତାଙ୍କୁ ନିଯୁକ୍ତି ଦେଇପାରୁଛନ୍ତି। ସରକାରଙ୍କର ମନସା ଥିବା ଦରକାର ନା, ଆନ୍ତରିକତା ଥିବା ଦରକାର। ଏବଂ ସରକାର ଯେହେତୁ ତାଙ୍କର ଯେଉଁମାନେ ପୁଞ୍ଜିପତି ବନ୍ଧୁ ଅଛନ୍ତି, ଯାହାଙ୍କ ଇସାରାରେ ସେମାନେ ଥେଇ ଥେଇ ନାଚୁଛନ୍ତି, ସେମାନଙ୍କର ଲାଭ ପାଇଁ ଯେହେତୁ ଏମାନେ ସଂକଳ୍ପବଦ୍ଧ, ତେଣୁ ସେମାନଙ୍କ ମୁନାଫା ପାଇଁ ଏ ସରକାରଟା କାମ କରୁଛି, ଲୋକଙ୍କ କଥା କାହିଁ ବୁଝିବ? ସିମ୍ପଲ କଥା। ଏବଂ ଆଜି କେବଳ କୃଷକମାନେ ନୁହନ୍ତି, ଶ୍ରମିକମାନେ ଯେଉଁ ଶ୍ରମ ଆଇନ ସଂଶୋଧନ କରିକିରି ଗୋଟେ ଶ୍ରମିକ ବିରୋଧୀ ଗୋଟେ ତମାମ ବାତାବରଣ, ତେଣୁ ତା ବିରୁଦ୍ଧରେ ଆଜି ସମସ୍ତ ଟ୍ରେଡ୍ ୟୁନିୟନ ଏଥିରେ ସାମିଲ ହେଇଛନ୍ତି ଏବଂ ଯୁବକ ଏବଂ ଛାତ୍ରମାନେ, ମହିଳାମାନେ ସମସ୍ତେ ସାମିଲ ହେଇଛନ୍ତି। ଏଥିପାଇଁ ଯେ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଯାଇଛି ଏବଂ ପୁଞ୍ଜିପତି ସକାଳୁ ରାତି ପର୍ଯ୍ୟନ୍ତ କେବଳ ପୁଞ୍ଜିପତି ତୋଷଣ ନୀତି ଛଡ଼ା ଅନ୍ୟ କିଛି ନାହିଁ। ହମ୍ ଦୋ ଆଉ ହମାରା ଦୋ ଯେଉଁ ଶାସନ, ଏ ଶାସନ ବିରୁଦ୍ଧରେ ଆଜି ତମାମ ଗଣତାନ୍ତ୍ରିକ ଶକ୍ତି, ସଂଗଠନ, ବ୍ୟକ୍ତି ସମସ୍ତେ ଆଜି ଏଥିରେ ସାମିଲ ହେଇଛନ୍ତି ଏବଂ ଗଣତନ୍ତ୍ରର ସୁରକ୍ଷା ପାଇଁ ଯେଉଁଟା ଆବଶ୍ୟକତା ଆଜି ତାହା ଉପଲବ୍ଧ ହେଉଛି। ରାଜରାସ୍ତାରେ ଆଜି ସମସ୍ତେ ଅଛନ୍ତି। ଏବଂ ଏଇଟା ଶେଷ କଥା ନୁହେଁ, ଏ ଶେଷ କଥା ନୁହେଁ। ଏ ଆନ୍ଦୋଳନ ବିଭିନ୍ନ ପର୍ଯ୍ୟାୟରେ ଆସିକି ଏଠି ପହଞ୍ଚିଛି, ଇଟା ପରେ ଇଟା ଯୋଡ଼ା ହେଇଛି। ଏ ସରକାରକୁ ବାତିଲ ନ କରିବା ଯାଏ, ନତ ସ୍ୱୀକାର ନ କରିବା ଯାଏ, ନତ ଜାନୁ ନ ହେବା ଯାଏ, ଯେପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ, ଆହୁରି ଶକ୍ତିଶାଳୀ ହେବ। ଏବଂ ହିଟଲର ଭଳିଆ ଲୋକ, ଏକଛତ୍ରବାଦୀ, ଯିଏ ନିଜକୁ ଭାବୁଥିଲା ଯେ ଅପରାଜୟ, ଇନଭିନ୍ସିବୁଲ, ସିଏ ପୁଣି ବଙ୍କରରେ ପଶିକିରି ନିଜେ ସୁଇସାଇଡ୍ କଲା। ନରେନ୍ଦ୍ର ମୋଦି ତ ତାର ଗୋଟେ ଛୋଟିଆ ଏଡିସନ୍ ମାତ୍ର।
ତାକି ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ଯୋଜନା ପ୍ରସ୍ତୁତ ହେଉଛି ଏବଂ ଯୋଜନା ବାବଦରେ ଯେଉଁ ସବୁ ଆଦାୟ ହେଉଛି, ଦିନକୁ ଦିନ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି ମୂଲ୍ୟ ଦର, ଏହାକୁ ପ୍ରତିବାଦ କରି ଆଜି 700 କୃଷକ ସଂଗଠନ ଏକତ୍ର ହେବା ସହିତ କଂଗ୍ରେସ ଏବଂ 7ଟି ରାଜନୈତିକ ଦଳ ଏକତ୍ରିତ ହୋଇଛନ୍ତି। ହୁଏତ ଆଗାମୀ ଦିନରେ ଜଣାପଡ଼ିବ ଭାରତ ବନ୍ଦ ହେବାର କେତେ ସଫଳତା ଅର୍ଜନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।